ଆପଣଙ୍କ ମନରେ କେବେ ଈର୍ଷା ଆସେନି? ପ୍ରତିବର୍ଷ ରାକ୍ଷୀ ପୁନେଇରେ ଅନ୍ୟ ହାତରେ ରାକ୍ଷୀ ସୂତା ଦେଖି ଆପଣଙ୍କ ପ୍ରାଣ କଣ କେବେ ବି କାନ୍ଦି ଉଠେନି?
ନା ନା ନା, କାରଣ ମୁଁ ଏ ଯୁଗର କର୍ଣ୍ଣ, କାଠ ପାଷାଣରେ ଗଢା ମୋ ହୃଦୟ।
କିନ୍ତୁ ଆପଣଙ୍କୁ ଦେଖିବା ଦିନୁ ମତେ ଯେମିତି ଲାଗୁଛି ଆମ ଦୁହଁଙ୍କ ରକ୍ତରେ ଯେମିତି କିଛି ସାମଞ୍ଜସ୍ୟତା ଅଛି। ସେଇଥିପାଇଁ ଆପଣଙ୍କୁ ନେଇ ମୁଁ ଅନେକ କିଛି ଭାବି ସାରିଛି।
କଣ ଭାବିଛନ୍ତି?
ସବୁ ଭଉଣୀମାନଙ୍କ ପରି ରାକ୍ଷୀଟିଏ ଧରି ମୁଁ ଆପଣଙ୍କୁ ଫେରିବା ବାଟକୁ ଚାହିଁ ବସିଥାନ୍ତି। ଆପଣଙ୍କର ଆସିବାରେ ବିଳମ୍ବ ହୁଅନ୍ତା ଆଉ ମୁଁ ରାଗରେ ଘର ବାହାର ଫଟେଇ ଦଉଥାନ୍ତି। ଆଉ ତାପରେ ଆପଣ ଆସି କୁହନ୍ତେ,
ଆଲୋ ଏ ହୁଣ୍ଡେ, ଆଲୋ ମୋ ଉପରେ ରାଗିଛୁ କାହିଁକି? ଦେ ମୋ ହାତରେ ଶୀଘ୍ର ରାକ୍ଷୀଟା ବାନ୍ଧି ଦେ। ମିଛ ସମ୍ପର୍କ, ମିଛ ରାକ୍ଷୀ ସୂତା। ମୋର କେହି ଭଉଣୀ ନାହାନ୍ତି, ମୁଁ କାହାର ଭାଇ ନୁହେଁ। ଭାବ ପ୍ରବଣତା ହେଇ ଅଜାଣତରେ ମୋ ହାତଟା ରାକ୍ଷୀଟା ବାନ୍ଧିବା ପାଇଁ ବଢେଇ ଦେଲି। ନା, ଏ କର୍ଣ୍ଣ କେବଳ କର୍ଣ୍ଣ, ସ୍ନେହ ସମ୍ପର୍କ ମାନେ ସେ କିଛି ବୁଝେ ନା। ଫିଙ୍ଗି ଦେବି ଏ ରାକ୍ଷୀକୁ, ମୁଁ ଫିଙ୍ଗି ଦେବି।
ବନ୍ଧନ ବନ୍ଧନ এই ବନ୍ଧନ ଶହେ ଜନମର ଆମ ଏ ଜୀବନ ମମତାରେ ଭରିଥିବ ଜନ୍ମ ମରଣ। ବନ୍ଧନ ବନ୍ଧନ এই ବନ୍ଧନ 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 এই ବନ୍ଧନ। ଆହା।
ଏ ଅଧମକୁ ଟିକେ ଦୟା କର। ତମକୁ ମୁଁ 108 ଗୋଟ ଚମ୍ପା ଚଢେଇବି ପ୍ରଭୁ। ଦେଢ ଭରି ମଣିପୁରୀ ଗଞ୍ଜେଇ ତମକୁ ଟାଣିବାକୁ ଦେବି। 3 ଭରି ଭାଙ୍ଗ ବାଟି ତମକୁ ପିଇବାକୁ ଦେବି। ମୋ କଥା ଟିକେ ଶୀଘ୍ର ବୁଝି ଦିଅ ପ୍ରଭୁ।
ହେ ବାବା ଆଖଣ୍ଡଳମଣି, ମୋ ମନସ୍କାମନା ପୂର୍ଣ୍ଣ କରିଦିଅ। ଏ ବର୍ଷ ଜାଗରରେ ମୁଁ ତମ ପାଖରେ ବସି ଅଖଣ୍ଡ ଦୀପ ଜାଳିବି, ଭୋଗ ବି କରିବି, ନଡ଼ିଆ, କଦଳୀ, ଛେନା, ଗୋଡ଼ ଆଉ ବେଲପତ୍ରୀ, ଦୁଦୁରା ଫୁଲ, କଞ୍ଚା କ୍ଷୀର ତମ ମଥାରେ ଢାଳିବି। ତମେ ଶୀଘ୍ର ଟିକେ ମୋ ମନ କଥା ବୁଝିଦିଅ।
ଜୟ ପ୍ରଭୁ ପୁରୀ ଲୋକନାଥ, କାଶୀ ବିଶ୍ୱନାଥ, ଆରଡି ଆଖଣ୍ଡଳମଣି ବାବା, ହେ ନୀଳକଣ୍ଠେଶ୍ୱର, ପ୍ରତାପେଶ୍ୱର, ସର୍ପେଶ୍ୱର, ଦେବ ଦେବ ମହାଦେବ, ହର ହର ଡମ୍ବୁରୁ ଧର, ଏ ଅଧମକୁ ଟିକେ ଦୟା କର ପ୍ରଭୁ।
ହେ ପ୍ରଭୁ ଭୋଳା ଶଙ୍କର, କଟକ ଧବଳେଶ୍ୱର, ଚଟିଆ ବାବା, ଲିଙ୍ଗରାଜ ଠାକୁର, ତମକୁ ମୋର କୋଟି କୋଟି ପ୍ରଣାମ। ହେଇଟି ମୋ ପ୍ରତି ଟିକେ ଦୟା କର। ଏ ଭଲ ଘର, ଗୋଟେ ଭଲ ବର ଦେଖିକି ମୋ ହାତକୁ ଦି ହାତ କରିଦିଅ। ଆଉ ତାକୁ ନା ମୋର ଭାରି ଡର। ହେ ପ୍ରଭୁ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ରେ ମା। ତତେ ମୁଁ ଆଜି ବର ଦେଉଛି। ଆଖି ବୁଜି ଛିଡା ହେଇଯା ଫୁଲମାଳଟିକୁ ଧରି। ବର୍ତ୍ତମାନ ଯିଏ ଆସିବ ତୋ ବେକରେ ଫୁଲମାଳଟିକୁ ଗଳେଇ ଦବ, ସିଏ ହବ ତୋର ଉପଯୁକ୍ତ ସ୍ୱାମୀ। ଡେରି କରିବୁନି ରେ ମା, ସିଏ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ତା ଗଳାରେ ଫୁଲମାଳଟି ଗଳେଇ ଦବୁ। ଆଉ ମୋରି ସାମ୍ନାରେ ତମେ ଦି ଜଣ ଯାକ ସାକ୍ଷୀ ରଖି ହାତକୁ ଦି ହାତ ହୋଇଯିବ। ଆଉ ଡେରି କରନା ରେ ମା, ଏଇ ଆସିଗଲା ତୋ ବର। ରେଡି ହେଇଯା, ରେଡି ହେଇଯା ତୁ।
ଏଇଠି ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ବୁଢୀଟିଏ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା, ଯୁଗେ ଯୁଗେ ମୋ ପରି ସ୍ୱାମୀ ତୁ ପାଉଥା।
ପ୍ରଭୁ ଭୋଳାଶଙ୍କର ମୋ ପାଇଁ ଠିକ କରିଦେଇଛନ୍ତି।
କାଉ ତୋ ବୋଉକୁ ଦଉ, ଦିନ ରାତି ଖୁମ୍ପୁଥାଉ।
ଆରେ ବାଡ଼ି ପଡା, ତୁ ଏ କଣ କଲୁ?
ଆଲୋ ତୁ ଦେଖେଇଲୁ, ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି, ଗଳେଇ ଦେଲି, ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି,
ପ୍ରଭୁ, ମୁଁ ଏଇନେ କଣ କରିବି, କୁଆଡେ ଯିବି?
ମୋ ଘରକୁ ମୁଁ ଗଳେଇ ଦେଲି,
ତମ ଘରକୁ କାହିଁକି? କଣ ପାଇଁ?
ଗଳେଇ ଦେଲି, ମୁଁ ଗଳେଇ ଦେଲି ଚଉଠି।
ନା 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 ନା, ମୁଁ ତମ ଘରକୁ ଯିବିନି। ହେରେ, ଏ ଫୁଲମାଳ ଶୀଘ୍ର ବାହାର କର, ଶୀଘ୍ର ବାହାର କର ମୋ ବେକରୁ।
ତାହେଲେ ମୋ ଫୁଲ ମାଳଟା ବି ତୁ କାଢିଦେ।
ନା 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 ନା, ମୁଁ ପାରିବିନି। ଶିବ ବାପୁରୁ ମତେ ସାପ ହେଇକି ଗୋଡେଇବେ ଯେ।
ଆଉ ମୁଁ ବି ପାରିବିନି ଲୋ, ଶିବ ଠାକୁର ମତେ ଷଣ୍ଢ ହେଇକି ଗୋଡେଇବେ।
ଆଉ ତାହେଲେ ମୁଁ ଏଇନେ କୁଆଡେ ଯିବି?
ଗଳେଇ ଦେଲି, ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି।
ମୁଁ ଏବେ କଣ?
ଆଲେ କାଇଁ କାନ୍ଦୁଛୁ କହିଲୁ? ମୁଁ ଟେନସନ ହେଇକି ପୁରାପୁରି ଫ୍ରିରେ ଛିଡା ଗଳେଇ ଦେଲି, ତୁ ପୁରା ଫ୍ରିରେ ଫୁଲରେ ପିଟିବୁ।
ନା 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 ନା, ମୋଟେ ହବନି।
ହବନି କଣ ନା? ଗଳେଇ ଦେଲି।
କହିଲି ମାନେ ହବନି ମାନେ।
ଆ ହେଇକି ଅଛି ନା ହବନି? ଗଳେଇ ଦେଲି, ମୁଁ ଗଳେଇ ଦେଲି।
ଲାଜ ମାଡୁଛି,
ଲାଜ ମାଡୁଛି, ଗଳେଇ ଦେଲି। ଆଖି ବୁଜି ଦେ, ଗଳେଇ ଦେଲି।
ଡର ମାଡୁଛି।
ଦେହକୁ କାଠେଇ ଦେ, ପୁରାପୁରି ଫୁଲ ପିଟି ଦେ। ଗଳେଇ ଦେଲି, ମୁଁ ଗଳେଇ ଦେଲି। ଆଉ ମୁଁ ପୁରା ଫ୍ରିରେ ଫୁଲ ଜିତିଲି। ଯା, ଏଥର ଗୋଟେ ଥର ଫୁଲ ଫ୍ରିରେ ପିଟେ।
ହଉ, ଠିକ ଅଛି।
ପିଟେ, ମୁଁ ଗଳେଇ ଦେଲି। ଆଲେ ପିଟେ, ମୁଁ ଗଳେଇ ଦେଲି। ଜଲ୍ଦି ଜଲ୍ଦି, ଟେନସନ ହେଲାନି ଆଡେ। ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି, ମୁଁ ଗଳେଇ, ମୁଁ ଗଳେଇ ଦେଲି,
ଏ ପାଖରେ କାଠ ଯୋଡ଼ି ହାୱା ହାୱା, ଏ ପାଖରେ ମହାନଦୀ ହାୱା ହାୱା, ଏ ପାଖରେ କାଠ ଯୋଡ଼ି ହାୱା ହାୱା, ସେ ପାଖରେ ମହାନଦୀ ହାୱା ହାୱା। ଲହର ମହର ଗୁଲୁ ଗୁଲୁ ହେବ ଦିନ ରାତି ଠିଆ ଠିଆ
ମା, ତମେ ଏଣେ ବେହିଆ।
ହୁଆ। ଏ ପାଖରେ କାଠ ଯୋଡ଼ି ହାୱା ହାୱା, ସେ ପାଖରେ ମହାନଦୀ ହାୱା ହାୱା, ଏ ପାଖରେ କାଠ ଯୋଡ଼ି ହାୱା ହାୱା, ସେ ପାଖରେ ମହାନଦୀ ହାୱା।
ଦେଲି, ମୁଁ ଗଳେଇ ଦେଲି, ଗଳେଇ ଦେଲି, ମୁଁ ଗଳେଇ ଦେଲି, ଗଳେଇ ଦେଲି, ମୁଁ ଗଳେଇ ଦେଲି।
ଗଡ଼ିଆ ଫଟା ରେଲା କଟ ମଟ ହେବା ଖାଲି, ଜଗା କଟି
ମୁଁ ଗଳେଇ ଦେଲି,
ଏ ପାଖରେ କାଠ ଯୋଡ଼ି ହାୱା ହାୱା, ଏ ପାଖରେ ମହାନଦୀ ହାୱା ହାୱା, ଏ ପାଖରେ କାଠ ଯୋଡ଼ି ହାୱା ହାୱା, ଏ ପାଖରେ ମହାନଦୀ ହାୱା।
ମୁଁ ଗଳେଇ ଦେଲି,
ଏପଟର ମାତା ମଠ ଏରିଆ ଏରିଆ, ଏପଟର ମହାନଗର ଏରିଆ ଏରିଆ, ଏପଟର ମାତା ମଠ ଏରିଆ ଏରିଆ, ଏପଟର ମହାନଗର ଏରିଆ ଏରିଆ। ମଝିରେ ଦେଖିବୁ କଟକ ମାଳିରେ ସେଇଠି ହେବୁରେ ଠିଆ।
ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି,
ଏ ପାଖରେ ମହାନଦୀ ହାୱା ହାୱା, ଏ ପାଖରେ କାଠ ଯୋଡ଼ି ହାୱା ହାୱା, ଏ ପାଖରେ ମହାନଦୀ ହାୱା ହାୱା।
ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି,
ଏ ପାଖରେ ମହାନଦୀ ହାୱା।
ମୁଁ ଗଳେଇ ଦେଲି, ମୁଁ ଗଳେଇ ଦେଲି।
ଜ୍ୟୋତି, ନାଇଁ ଜ୍ୟୋତି, ନାଇଁ ନାଇଁ, ତମେ ସେମିତି କୁହନି। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମ ବିନା ଏ କିରଣ ଜୀବନର ମାନେ କିଛି ନାହିଁ।
ମତେ ଟିକେ ବୁଝିବାକୁ ଚେଷ୍ଟା କର କିରଣ। ଆମ ପ୍ରେମ, ଆମ ଭଲ ପାଇବା ସବୁ ସ୍ୱପ୍ନ ହେଇଯାଇଛି, ଆଉ ସେ ସବୁକୁ ଭୁଲି ଯାଇ ମୁଁ ବାଧ୍ୟ ହୋଇଛି, ଆଉ ତମେ ବି ଭୁଲି ଯାଅ।
କେମିତି ଭୁଲିଯିବି? ମୁଁ ପାରିବିନି ଜ୍ୟୋତି। ତମେ ଯାହାକୁ ସପନ ବୋଲି ଭାବି ଭୁଲି ଯିବାକୁ କହୁଛ, ତାକୁ ମୁଁ ସତ ବୋଲି ଭାବି ନେଇଛି। ଆଉ ମୋ ସତ ସପନ କେବେ ମିଛ ହେଇପାରେ ନା।
କଥାରେ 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 ମନ ନେଲୁ, ମନ ନେଲୁ।
ଏ ଜ୍ୟୋତି, କିଏ କଣ କହିଦେଲା ବୋଲି ଆମେ ସେ କଥାକୁ ମାନି ନେବା? ଆମ ପ୍ରେମ, ଆମ ଭଲ ପାଇବାକୁ ଭୁଲିଯିବା? ଆମ ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇଦବା? ଏଇଥିପାଇଁ କଣ ଆମେ ପ୍ରେମ କରୁଥିଲେ, ଉଭୟ ଉଭୟକୁ ଭଲ ପାଉଥିଲେ?
କିରଣ, ଏକା ସମୟରେ ଏତେ ଗୁଡାଏ ପ୍ରଶ୍ନ ପଚାରିଲେ ମୁଁ ବା କଣ କରିବି? ଆରେ ଅନେକ ତମ ଭଳି ମୁଁ ଅନେକ ଚିନ୍ତା କରିଛି, ଅନେକ ଭାବିଛି, ହେଲେ ଯେତେବେଳେ କିଛି ଉପାୟ ପାଇଲିନି।
ମତେ ଭୁଲି ଯିବାକୁ ବସିଛ, ଆମ ପ୍ରେମ ଆମ ଭଲ ପାଇବାକୁ ଭୁଲି ଯିବାକୁ ବସିଛ, ଏଇଆ ନା?
କିରଣ, ଅତୁଟରେ ଗୋଡ ଖସିଗଲା ପରେ ମଣିଷ ଯେତେବେଳେ ଅଗାଧ କାତ ପାଣି ଭିତରକୁ ଚାଲିଯାଏ, ଭଉଁରୀରେ ପଡି ସେ ମରିଯାଏନି। ଆଜି ମୁଁ ବି ଠିକ ସେମିତି।
ନାଇଁ ଜ୍ୟୋତି, ନାଇଁ, ମୁଁ ତମକୁ ସେ ଭଉଁରୀ ଭିତରୁ ଉଠେଇ ନେବାକୁ ଆସିଛି। ମୁଁ ଆଜି ହାତେ ବଢେଇ ଦଉଛି ଜ୍ୟୋତି, ଆସ, ମୋ ହାତ ଧରି ଉପରକୁ ଉଠି ଆସ ଜ୍ୟୋତି, ଆସ ଜ୍ୟୋତି, ଆସ।
କଥାରେ କଥାରେ ମନ ନେଲୁ, ମନ ନେଲୁ।
ମୋ ହାତ ଆଉ ଧରି ପାରିବନି, ଦୟାକରି ତମେ ଏଠୁ ଚାଲିଯାଅ କିରଣ।
ଜ୍ୟୋତି, ନାଇଁ ଜ୍ୟୋତି ନାଇଁ।
ତମେ ଏଠୁ ଚାଲିଯାଅ।
ତା ମାନେ ତମେ କଣ ମୋ ସହିତ ଭଲ ପାଇବାର ଅଭିନୟ କରୁଥିଲ?
ଆବେ ହଁ, ଜ୍ୟୋତି ତୋ ସହିତ ଭଲ ପାଇବାର ଅଭିନୟ କରୁଥିଲା, ଅଭିନୟ। ଭଲ ପାଇବା ପୂର୍ବରୁ କେବେ ତୋର ଜନ୍ମ ପରିଚୟ କଣ ଜାଣିବାକୁ ଚେଷ୍ଟା କରିଛୁ? ମାନେ ଜନ୍ମ ଜାତକ ଠିକ ନଥିବା ପିଲାକୁ ମୋ ଭଉଣୀ ବାବା ବିବାହ କରିବାକୁ, ନିଜ ମାର ପରିଚୟ ଜଣା ନଥିବା ପିଲା ଆମ ଘର ଜୋଇବା ପାଇଁ ଅନଫିଟ୍।
ମୁଁ କିଛି ବୁଝିପାରୁନି।
କହିପାରିବୁ? ଯଦି ବିଶାଲ ବଳିଆ ସିଂ ତୋର ବାପା, ତାହେଲେ ତୋର ମାଙ୍କ ନାଁ କଣ କହିପାରିବୁ?
ସାଧନା ବଳିଆ ସିଂ।
ନା, ସାଧନା ତମର ଜନ୍ମ କଲା ମା ନୁହେଁ, ସିଏ ହଉଛନ୍ତି ତମ ବାପାଙ୍କର ରକ୍ଷିତା। ମିଛ ନୁହେଁ, ସତ। ଅନେକ ଲୋକଙ୍କ ମୁହଁରୁ ଶୁଣିଛି ତମ ବାପା ଜୀବନରେ ଅନେକ ଦୁଷ୍କର୍ମ କରିଛନ୍ତି। ନିଜ ସ୍ତ୍ରୀକୁ ଏସିଡି ଢାଳି ମାରିଦେବା ପରେ ଗୋଟେ ଚାକରାଣୀକୁ ଜବରଦସ୍ତି ନିଜ ସ୍ତ୍ରୀ କରି ରଖିଛନ୍ତି, ଆଉ ତମକୁ ମିଛ ମାର ସମ୍ପର୍କ ଦେଇଛନ୍ତି।
ସବୁ ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଦାଦା, ନିଜ ବାପାକୁ ପଚାରି ବୁଝିବ ମୁଁ ସତ କହୁଛି କି ମିଛ କହୁଛି।
ହଁ, ମୁଁ ଯିବି ଆଜି ମୋ ଡାଡ ଓ ମାମାକୁ ସବୁ ସତ କଥା ପଚାରି ବୁଝିବି। ୟେସ୍, ମୁଁ ଯିବି।
ସାନ ଭାଇ, କିରଣକୁ ତୁ ଏତେ ସବୁ ମିଛ କଥା କାହିଁକି କହିଲୁ?
ମିଛ ନୁହେଁ, ସତ। ତୁ ତାକୁ ମୁଣ୍ଡରେ ପୁରେଇବା କିଛି ଆବଶ୍ୟକ ନାହିଁ। ଶୁଣ, କିରଣକୁ ଭୁଲି ସନ୍ଦୀପକୁ ବିବାହ ପାଇଁ ରାଜି ଯାଇଛୁ, ଏ କଥାରେ ମୁଁ ଭାରି ଖୁସି।
ଖୁସି ହବୁନି ରେ? ଯାହା ଚାହୁଁଥିଲୁ ସେୟା ହେଲା। ବାପା ବି ତୋ କଥାରେ ରାଜି ହେଇଗଲେ। ଜ୍ୟୋତି ଆଉ ମୁଁ ଆମେ ସମସ୍ତେ ତୋ କଥାରେ ରାଜି ହେଲୁ। ତୁ ଖୁସି ହବୁନି କେମିତି?
ଭାଇ,
ମୁଁ ଓମ ପ୍ରକାଶ ପାଣିଗ୍ରାହୀ, ମୋ ରାଶି ନକ୍ଷତ୍ର ସେୟା, ଯେତେବେଳେ ଯାହା ଚାହିଁଛି ତାହା ପାଇଛି, ଆଉ ଯିଏ ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ସିଏ ମରିଛି। ହେଲା ନା?
ଭାଇ, ତମେ ବି ଶେଷରେ ସାନ ଭାଇ କଥାରେ ଭାଇ।
ରାଜି। ହ୍ୟାଲୋ, ଏ ଜ୍ୟୋତି, ତୁ କଣ ଜାଣିନୁ, ବାଟ ହଜେଇଥିବା ପାଇଁ ଶେଷ ଆଶ୍ରୟ ତ ସେଇ ଗଛ ମୂଳ।
ହେ ଭାଇ, ଏତେ ଅଲି ଅଳିରେ ମତେ ବଣେଇ ଆଜି ଶେଷରେ ମୋ ତଣ୍ଟିଟାକୁ ତମେ ଚିପି ଦେଲ।
ହଁ ହଁ, ମାରିଦେଲି, ମରିଯା, ମରିଯା ତୁ। ମୋର ଭଉଣୀ ଭଉଣୀ କିଛି ଦରକାର ନାହିଁ, ମୋର ଭାଇ ଦରକାର, କେବଳ ଓମ୍ ଦରକାର। ହଁ ହଁ, ଓମ୍ ଦରକାର, ଓମ୍ ଦରକାର। ଜ୍ୟୋତି,
ବଡ ଭାଇ ହିସାବରେ ମୁଁ କିରଣକୁ ହାତ ପଟେଇ ଭିକ ମାଗିଥିଲି, ହେଲେ ତମେ ମୋ ହାତରେ ସୂର୍ଯ୍ୟ ବଦଳରେ ଅମାବାସ୍ୟାର ଚନ୍ଦ୍ରକୁ ଧରେଇ ଦେଲ। ତଥାପି ତମ ଉପରେ ମୋର ଭରସା ତୁଟି ଯାଇନି ଭାଇ। ଆଜି ମୁଁ ତମକୁ ଆଉ ଥରେ ହାତ ଯୋଡ଼ି ଭିକ ମାଗୁଛି ଭାଇ। ସନ୍ଦୀପଙ୍କ ଘରକୁ ମତେ ବୋହୂ କରି ପଠେଇଲା ବେଳେ ମୋ ପାଇଁ ତମେ ନୁହଁ ଭାଇ, ମୋ ପାଇଁ ତମେ କୋକେଇ।
ଜ୍ୟୋତି!
ମୁଁ ପଦିଆ, ପଦିଆ ରାଉଳ, ଆପଣଙ୍କ ଗାଡି ଡ୍ରାଇଭର।
ଆବେ ହେ, କୋଉ ପଦିଆ ବେ ତୁ?